Good morning students. ଅଭିଲେଖ ସାହିତ୍ୟର ପାର୍ଟ 1 ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରାଯାଇଛି, ଦେଖିବେ। ମୁଁ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି ତାହା କରୁଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି, ତାହା ଆଲୋଚନା କରିବା। ଓକେ, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ସ, ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ଉତ୍ତର ହେଉଛି ଶିଶୁବେଦ। ହେଲା, ଆଉ ଦେଖ କହୁଛି, ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ଶିଶୁବେଦ। ନମ୍ବର 2, ଅମରକୋଷ ଗୀତା ଗ୍ରନ୍ଥଟି କାହା ନାମରେ ଭଣିତ ହୋଇଥିଲା? ଉତ୍ତର ହେଉଛି ଆଦିନାଥ। ନେକ୍ସଟ କ୍ୱେଶ୍ଚନ୍ସ, ମୈଶ୍ରେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ଶ୍ରୀ ବ୍ରହ୍ମାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚନ୍ସ, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? କ୍ୱେଶ୍ଚନ୍ ରିପିଟ୍ କରୁଛି, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? ଶୈବ ଧର୍ମ। ନେକ୍ସଟ କ୍ୱେଶ୍ଚନ୍ସ, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? 1931 ମସିହାରେ। ଆଉ ଏକ କ୍ୱେଶ୍ଚନ୍ ଦେଖ, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? 1931 ମସିହାରେ। କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ହେଲା, କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ସ, କଳସା ଚଉତିଶାର ରଚୟିତା କିଏ? ବଚ୍ଛା ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ଆଉ କ୍ୱେଶ୍ଚନ୍ କରୁଛି ଦେଖ, କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ଉତ୍ତର ହେଉଛି ମାଲବ ବା ବରାଡ଼ ରାଗରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, କେଶବ କୋଇଲିର ରଚୟିତା କିଏ ଥିଲେ? ଉତ୍ତର ହେଉଛି ମାର୍କଣ୍ଡ ଦାସ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଏଇଟା ବହୁତ ଆବଶ୍ୟକ, ବହୁତ ତୁମକୁ ସହାୟତା ପ୍ରଦାନ କରିବ ଏକ୍ଜାମରେ। ଓକେ, ଆଉ ଦେଖ କହୁଛି, କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ। ନେକ୍ସଟ, ସଂସ୍କୃତ ସାହିତ୍ୟର ନୂତନ କାବ୍ୟ ଅନୁସରଣରେ ଓଡ଼ିଆ ସାହିତ୍ୟରେ କେଉଁ ଗୀତି କବିତାଟି ରଚିତ? ଆଉ ଏକ କ୍ୱେଶ୍ଚନ୍ କହୁଛି ଦେଖ, ସଂସ୍କୃତ ସାହିତ୍ୟର ନୂତନ କାବ୍ୟ ଅନୁସରଣରେ କେଉଁ ସାହିତ୍ୟର ନାଇଁ ସରି ଅନୁସରଣରେ ଓଡ଼ିଆ ସାହିତ୍ୟର କେଉଁ ଗୀତି କବିତାଟି ରଚିତ? ଉତ୍ତର ହେଉଛି କେଶବ କୋଇଲି। କେଶବ କୋଇଲି କେତୋଟି ବର୍ଣ୍ଣକୁ ନେଇ ରଚିତ? କ୍ୱେଶ୍ଚନ୍ ଆଉ ଦେଖ, କେଶବ କୋଇଲି କେତୋଟି ବର୍ଣ୍ଣକୁ ନେଇ ରଚିତ? ଉତ୍ତର ହେଉଛି 34ଟି। କେଶବ କୋଇଲି ଗ୍ରନ୍ଥଟି କେଉଁ ରାଗରେ ରଚିତ? କ୍ୱେଶ୍ଚନ୍ ଆଉ ଦେଖ, କେଶବ କୋଇଲି ଗ୍ରନ୍ଥଟି କେଉଁ ରାଗରେ ରଚିତ? ମଙ୍ଗଳ ରାଗରେ। ହେଲା, କେଶବ କୋଇଲି ଗ୍ରନ୍ଥରେ କେଉଁ ରସର ପ୍ରାଧାନ୍ୟ ବେଶୀ? ଉତ୍ତର ହେଉଛି ବାତ୍ସଲ୍ୟ ରସ। ହେଲା, ମହାଭାଷ୍ୟା ଗ୍ରନ୍ଥ କିଏ ରଚନା କରିଥିଲେ? ମାର୍କଣ୍ଡ ଦାସଙ୍କର ମହାଭାଷ୍ୟା। ଓକେ, ଠିକ୍। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତୋଟି ଲିଖିତ ଶବ୍ୟ ସାହିତ୍ୟ ଦେଖିବାକୁ ମିଳେ? ଉତ୍ତର ହେଉଛି 3ଟି। ହେଲା, ଆଉ ଏକ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତୋଟି ଲିଖିତ ଶବ୍ୟ ସାହିତ୍ୟ ଦେଖିବାକୁ ମିଳେ? 3ଟି। ନେକ୍ସଟ କ୍ୱେଶ୍ଚନ୍ସ, ରୁଦ୍ର ସୁଧାନିଧିରେ କେଉଁ ଦେବତାଙ୍କର ମହିମା ଗାନ କରାଯାଇଛି? ଉତ୍ତର ହେଉଛି ଶିବ ପାର୍ବତୀଙ୍କର ମହିମା ଧର୍ମର ଗାନ କରାଯାଇଛି। ରୁଦ୍ର ସୁଧାନିଧି ପୁସ୍ତକ କିଏ ସମ୍ପାଦନ କରିଥିଲେ? ଉତ୍ତର ହେଉଛି କରୁଣାକର। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ରୁଦ୍ର ସୁଧାନିଧି ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ଉତ୍ତର ହେଉଛି ବଂଶୀଧର ମହାନ୍ତି। ହେଲା, ରୁଦ୍ର ସୁଧାନିଧିର ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ସାନ୍ଧ ଭାଷା ବୋଲି କିଏ ନାମିତ କରିଛନ୍ତି? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ।
ରୁଦ୍ର ସୁଧାନିଧି କିଏ ରଚନା କରିଛନ୍ତି? ଉତ୍ତର ହେଉଛି ନାରାୟଣନନ୍ଦ ଅବଧୂତ ସ୍ୱାମୀ। ନେକ୍ସଟ କ୍ୱେଶ୍ଚନ୍ସ, ପ୍ରାଚୀନ ଗଦ୍ୟ ପଦ୍ୟାଶ୍ରୟୀ ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ? ସଂସ୍କୃତାୟିତ ଭାଷା। ହେଲା। ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶାକୁ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାକୁ ଆସିଥିଲେ। ହେଲା। ନେକ୍ସଟ, କାମାନନ୍ଦ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ରୁଦ୍ର ସୁଧାନିଧି ହେଉଛି ଦାଣ୍ଡିବୃତ୍ତର ପଦ୍ୟ ରଚନା, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ଓକେ, ନେକ୍ସଟ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧି। ହେଲା। ନେକ୍ସଟ, ଓଡ଼ିଶାରେ କେଉଁ ସଂଜ୍ଞା ସାଧାରଣତଃ ସେବକ ଅର୍ଥରେ ବୁଝାଯାଉଥିଲା? ଦାସ ସଂଜ୍ଞା। ହେଲା। ଚତୁର ବିନୋଦ କିଏ ରଚନା କରିଛନ୍ତି? ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ନେକ୍ସଟ କ୍ୱେଶ୍ଚନ୍ସ, କେଳିକାଳ ନିଧି କାବ୍ୟ କିଏ ରଚନା କରିଛନ୍ତି? ବ୍ରଜନାଥ ବଡ଼ଜେନା। ନେକ୍ସଟ କ୍ୱେଶ୍ଚନ୍ସ, ସମର କାବ୍ୟ ସମର ତରଙ୍ଗ କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ନେକ୍ସଟ କ୍ୱେଶ୍ଚନ୍ସ, ଯୁଦ୍ଧ ବା ରାଜନୈତିକ ପୃଷ୍ଠଭୂମିରେ ବଡ଼ଜେନା କେଉଁ କାବ୍ୟ ରଚନା କରିଥିଲେ? ଉତ୍ତର ହେଉଛି ସମର ତରଙ୍ଗ। ହେଲା। ବ୍ରଜନାଥ ବଡ଼ଜେନାଙ୍କ ହିନ୍ଦୀ ଭାଷାରେ ରଚିତ କାବ୍ୟଟି କ'ଣ? ଗୁଣ୍ଡିଚା ବିଜେ। ହେଲା। ନେକ୍ସଟ, ରାଜାଙ୍କୁ ଛନ୍ଦୋକ୍ତି ଦେବତା କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କାହାକୁ କୁହାଯାଏ? ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କାହାକୁ କୁହାଯାଏ? ଚତୁର ବିନୋଦ। ହେଲା, ଠିକ୍। ଚତୁର ବିନୋଦ କବି ବ୍ରଜନାଥଙ୍କର ଯୌବନ କାଳର ରଚନା ବୋଲି କିଏ କହିଛନ୍ତି? Natabar Samantaray. Okay, next questions, ଚତୁର ବିନୋଦରେ କେତୋଟି ବିନୋଦ କଥା କୁହାଯାଇଛି? 4ଟି। ନେକ୍ସଟ, ଚତୁର ବିନୋଦରେ ସମୁଦାୟ କେତୋଟି ଗଳ୍ପ ଅଛି? 18 ଗୋଟି ଗଳ୍ପ ରହିଛି। ନେକ୍ସଟ କ୍ୱେଶ୍ଚନ୍ସ, ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦୁଇ ଜଣ କିଏ? ଯେଉଁ ଚତୁର ବିନୋଦରେ ମୁଖ୍ୟ ଚରିତ୍ର ରହିଛନ୍ତି ସେ ଦୁଇ ଜଣ କିଏ? ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ସାହ ବିନୋଦର ଦୁଇ ଚରିତ୍ର କିଏ? ସରି, ହାସ ବିନୋଦର ଦୁଇ ଚରିତ୍ର କିଏ? ଉତ୍ତର ହେଉଛି ମାର୍ଜରା ମୁଖା। ଓକେ, ମାର୍ଜରା ମୁଖା ଓ ବିଳାପମୁଖୀ। ନେକ୍ସଟ କ୍ୱେଶ୍ଚିନ୍ସ, ରସ ବିନୋଦ ଗଳ୍ପରେ କେଉଁମାନେ ମୁଖ୍ୟ ଚରିତ୍ର? ତରୁଣକାନ୍ତ ଓ ହେମାଙ୍ଗୀ। ନେକ୍ସଟ କ୍ୱେଶ୍ଚିନ୍ସ, ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ରସ ବିନୋଦ। ନୀତି ବିନୋଦ ଗଳ୍ପରେ ମୁଖ୍ୟ ଚରିତ୍ର କେଉଁମାନେ? କୁନ୍ଦରେଖା ଓ ପୁଣ୍ଡରିକ। ଓକେ, ପ୍ରତି ବିନୋଦରେ କେତୋଟି ପ୍ରୀତିର କାହାଣୀ? ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ଅଛି? 6ଟି। ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ? ନେତ୍ରମୋଦ। ହେଲା। ଚତୁର ବିନୋଦରେ କଟୁଆଳ ପୁଅର ନାମ କ'ଣ? Subal Singh. Okay, next questions, Kundarekha କେଉଁ ବିନୋଦର ଗଳ୍ପର ଚରିତ୍ର? ନୀତି ବିନୋଦର। ଓକେ, ଚତୁର ବିନୋଦରେ ମୁଖ୍ୟ ରସ କ'ଣ ରହିଛି? ଶୃଙ୍ଗାର ରସ। ନେକ୍ସଟ, ମଞ୍ଜରୀ ଓ ଗିରିଧାରୀ ଦତ୍ତ କେଉଁ ବିନୋଦର ଚରିତ୍ର? ରସ ବିନୋଦର ଚରିତ୍ର। ଚତୁର ବିନୋଦରେ କେତୋଟି ଯୋଡ଼ି ଦେଖିବାକୁ ମିଳେ? 12ଟି ଯୋଡ଼ି। ହେଲା, ଚତୁର ବିନୋଦରେ କେତୋଟି ଯୋଡ଼ି ଦେଖିବାକୁ ମିଳେ? 12ଟି ଯୋଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ସାହିତ୍ୟର କ୍ୱାଣ୍ଟରବାରୀ ଟେଲ୍ସ ପରି ଓଡ଼ିଆ ସାହିତ୍ୟର କେଉଁ ଗଦ୍ୟ ରଚନା କୁହାଯାଇଛି? ସରି, କେଉଁ ଗଦ୍ୟ ରଚନା କରାଯାଇଛି? ଚତୁର ବିନୋଦ। ହେଲା, ଦେଖ ଆଗେ କହୁଛି, ଇଂରାଜୀ ସାହିତ୍ୟରେ କ୍ୱାଣ୍ଟରବାରୀ ଟେଲ୍ସ ପରି ଓଡ଼ିଆ ସାହିତ୍ୟର କେଉଁ ଗ୍ରନ୍ଥ ରଚନା କରାଯାଇଛି? ଚତୁର ବିନୋଦ। ହେଲା, ରାଣୀ ପଦ୍ମବାସିନୀଙ୍କ ପ୍ରତି ପଞ୍ଚ ଭ୍ରମରଙ୍କ ଆଚ୍ଛେଦ୍ୟ ପ୍ରୀତି କେଉଁ ପ୍ରୀତିର ଚରିତ୍ର? ସହଜ ପ୍ରୀତି। ନେକ୍ସଟ, ବଡ଼ଜେନାଙ୍କର ଅମ୍ବିକା ବିଳାସ କାବ୍ୟ କେଉଁ ରାଜାଙ୍କ ନାମରେ ଭଣିତା କରାଯାଇଛି? ଉତ୍ତର ହେଉଛି କେଉଁଝର ରାଜା ବଳଭଦ୍ର ଭଞ୍ଜଙ୍କ ନାମରେ। ଓକେ ପିଲାମାନେ, ଏତେ କ୍ୱେଶ୍ଚିନ୍ସ ଥିଲା, ମୁଁ ଏତେ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ରଖିଲି ସିଲେକ୍ଟିଭ୍। ହେଲା, ଠିକ୍ ଅଛି, ଆଜିର କ୍ଲାସ୍ ଏଥିରେ ସାରିବା। Thank you. Okay, ଠିକ୍।